ଜାତକନୁ ପ୍ରଶ୍ନ ହେଲା ଯେ ଦେହ କେନ୍ତା ରହବା, ସ୍ୱାସ୍ଥ୍ୟ କେନ୍ତା ରହବା। ଲଗ୍ନେଶ ବୃଷଭ ଲଗ୍ନରେ ଲଗ୍ନେଶ ହେଲେ ଶୁକ୍ର, ନିଜ ସ୍ଥାନ ଦ୍ୱିତୀୟ ସ୍ଥାନରେ ବର୍ଗୋତ୍ତମୀ ମଜବୁତ ଅବସ୍ଥାରେ ବସିଲେ ଏବଂ ଦ୍ୱାଦଶାଧିପତି ସହିତ ଲଢ଼େଇ କଲେ, ଯୁଦ୍ଧ କଲେ। ଶୁକ୍ର ମଙ୍ଗଳ ସ୍ୱାଭାବିକ ଭାବରେ ସବୁବେଳେ ଯୁଦ୍ଧେଷ୍ଣୁ, ମିତ୍ର ନୁହନ୍ତି। ଯେତେବେଳେ ଏଇ ଅବସ୍ଥା ହେସି, ଜୀବନରେ ସବୁବେଳେ ଷ୍ଟ୍ରଗଲ ରହିବା, ଲାଇଫ ଲଙ୍ଗ ଷ୍ଟ୍ରଗଲ। ଆଉ ଦ୍ୱିତୀୟ କଣ୍ଡିସନ ଲଗ୍ନର କଣ ନା, ଦ୍ୱାଦଶରେ ଶନି ନିଚସ୍ଥ ଅବସ୍ଥାରେ, ଦ୍ୱିତୀୟ ଘରେ ମଙ୍ଗଳ, ୟାଥାର ଶନି ଆଉ ମଙ୍ଗଳ ଭିତରେ ମଝିରେ ଲଗ୍ନେଶ ପେଶି ହେଲା, ପାପ କର୍ତ୍ତରୀ ବନ୍ଧନ ଯୋଗ। ତ ଇ ପିଲାମାନକେ ଆମେ ଦୁଇଟା ଜିନିଷରେ ଆୱାର କର୍ମା। ଯେନ୍ ପ୍ରଥମ ପ୍ରଶ୍ନ ଆପଣଙ୍କର, ସ୍ୱାସ୍ଥ୍ୟ କେନ୍ତା ରହିବା? ତ ସ୍ୱାସ୍ଥ୍ୟ, ରୋଗ, ରିପୁ, ଋଣ, ଷଷ୍ଠ ସ୍ଥାନ, ଆଉ ସେଇଟା ବି ଶୁକ୍ରର ଘର ପଡୁଛେ। ତ ରୋଗ ରିପୁ ଋଣର ମାଲିକ ଦ୍ୱିତୀୟ ସ୍ଥାନକୁ ପଳେଇ ଆସିଲା, ଧନ ଘରେ ବସଲା, ଲଗ୍ନେଶ ଦ୍ୱିତୀୟ ଘରେ ରହିଲା, ଏଇଟା ଠିକ ଅଛି, ଚାଲ। କିନ୍ତୁ ଯୁଦ୍ଧରତା ବର୍ଗୋତ୍ତମୀ ଲଗ୍ନେଶ ଯେତେବେଳେ ବର୍ଗୋତ୍ତମୀ ହେଇକିନା କେନେ ବସବା, ସେନେ ସ୍ୱାସ୍ଥ୍ୟ ଠିକ ରହିବା, ୟାନି ଲୋକଟା ମଜବୁତ ବୋଲି କୁହାଯିବା। ଲଗ୍ନ ମାନ ଯଦି ମଜବୁତ ଅଛି, ଅର୍ଥାତ୍ ଲଗ୍ନର ମାନ ସହିତ ସ୍ଥିତିକୁ ଦେଖିଲେ ବ୍ୟକ୍ତିଟା ମଜବୁତ ବୋଲି କୁହାଯିବା, ଅର୍ଥାତ୍ ସହଜେ ରୋଗ ବାଗ ନାଇଁ ହୁଏ ବୋଲି କୁହାଯିବା। ଷଷ୍ଠ ସ୍ଥାନରେ ପାପଗ୍ରହର ଦୃଷ୍ଟି ଶନିଙ୍କର ପଡୁଥିବା ହେତୁରୁ ଇନେ ବି ସମସ୍ତ ପ୍ରକାର କମ୍ପିଟିସନ, ଚ୍ୟାଲେଞ୍ଜ ଇତ୍ୟାଦିରେ ଜିତ ବି ଦିଲାବା ବୋଲି କୁହାଯିବା, ସଫଳତା ବି ଦିଆଯିବା କୁହାଯିବା। ଏବଂ ଷଷ୍ଠ ସ୍ଥାନାଧିପତି ଯେହେତୁ ମଜବୁତ ଅଛନ୍ ଏବଂ ତାଙ୍କର ଉପରେ ପାପଗ୍ରହର ଦୃଷ୍ଟି ଥିବା ହେତୁରୁ ବହୁତ ଭଲ ହେଲା ଯେ ରୋଗ, ରିପୁ, ଋଣ ଇତ୍ୟାଦିରୁ ବିଜୟ ବୋଲି କୁହାଯିବା। କିନ୍ତୁ ଯେହେତୁ ଲଗ୍ନଟି ପାପ କର୍ତ୍ତରୀରେ ଅଛି, ଆଗରେ ପାପ ଗ୍ରହ, ପଛରେ ପାପ ଗ୍ରହ, ସେଇ କଣ୍ଡିସନରେ ଲୋକଟା ପାଇଁ ଗାଏ ବଗାହେ କୋଉଠି ନା କେତେବେଳେ ଯେତେବେଳେ ତାର ଦଶା ଅନ୍ତର୍ଦଶା ମୁଭମେଣ୍ଟ କରବା, ସେତେବେଳେ ସମସ୍ୟା ରହିବା। ହଁ, କିନ୍ତୁ ସେସବୁ ଯେହେତୁ ମୁଇଁ ମଜବୁତ ଅଛେ, ତ ମୋର ଆଗ ପଛ ଯିଏ ବି ଥାଉ, ମୋର କାଣା ଉଖାଡ଼ବା। ଇଏ ଗଲା। ଦୁଇ ନମ୍ବର ଯେ ମୋର ଲଗ୍ନେଶ ମଜବୁତ ଅଛେ, ବର୍ଗୋତ୍ତମୀ ମଜବୁତ ଅବସ୍ଥାରେ ବସିଛେ, ମିତ୍ରଗୃହୀ ଅବସ୍ଥାରେ ବସିଛେ, ତେଣୁ ସେନୁ ବି ମୁଇଁ କାଉଣ୍ଟର କରିଦେବି। କିନ୍ତୁ ଯେହେତୁ ପାପ କର୍ତ୍ତରୀରେ କୌଣସି ଗୋଟେ ଘର ଫସିଗଲା, ତାହେଲେ ଲାଇଫରେ ଯେତେବେଳେ ମାନେ ଟିକେ ବୟସ ଅଧିକ ହେବା, ସେତେବେଳେ ନିଜକେ ବନ୍ଧନ ପ୍ରାପ୍ତ ସ୍ଥିତିରେ ପାଇବା। ବନ୍ଧନ ପ୍ରାପ୍ତ ସ୍ଥିତିରେ ପାଇବା ଶବ୍ଦର ଅର୍ଥ ହେଲା ଯେ ଏକ, ଇମାନେ ଜନ୍ମସ୍ଥାନରୁ ଦୂରକେ ଯିବେ। ଦୁଇ, ଯେନ୍ ଜାଗାତି ରହିବେ କି ନି, ସେ କବାଟ ଝରକା ବନ୍ଦ କରିକିନା ରହିବେ, ନିଜକେ ନିଜେ ବନ୍ଦ କରିକି ରଖିବେ। ଗରମ ବି ହଉଥିବା, 32, 36, 44, 45 ଡିଗ୍ରୀ ଟେମ୍ପରେଚର ହେଇଥିବା, ଫେନ୍ ବି ନାଇଁ ବି ଥିବା, ଲେକିନ ତାଙ୍କର ଭିତରେ ସେ ମାନସିକତା କହୁନ୍ କି ଆତ୍ମବିଶ୍ୱାସର କମି କହୁନ୍ କିମ୍ବା କୌଣସି ଗୋଟେ ପ୍ରକାର ମନୋବୈଜ୍ଞାନିକ ସାଇକୋଲୋଜିକାଲ ଲକ୍ ବୋଲି କହୁନ୍, ଦେ କ୍ଲୋଜ ଦେମସେଲ୍ଫ। ଏନ୍ତା ଲୋକ ରୁମ୍ ଭିତରେ ବନ୍ଦ ହେଇଥିବେ, ବାହାରେ ଯାଇକିନା 10ଟା ଲୋକ ସାଙ୍ଗେ ମିଶୁ ଭେଟୁ, ଥରେ ଥରେ ଏମାନଙ୍କର ଭିତରେ ସେ ଆଟିଚ୍ୟୁଡ ନାଇଁ ଥାଏ। ବିଲକୁଲ ରାଇଟ୍ କହୁଛେଁ। ତାରପରେ ଇମାନେ ସୋସାଇଟି କେ ସାମ୍ନା କରବା ଲାଗିନ୍ ଯେନ୍ ତାକତ ଥିସି କି ନି କାଏଁ, ଏଇଟା ମୋର ବବାଟା, କକାଟା, ମାମୁଟା, ହଁ, ମୋର ପିଉସୀଟା, ମୋର ଖୁଡ଼ିଟା, କେତେବେଲେ କେତେବେଲେ ମନରେ ଭାବବେ ଯେ କାଏଁଟା ଭାବବା, କାଏଁଟା କହବା, କିଛି ଗୋଟେ ଭୁଲଟେ କହିଦେବା କାଏଁ, ମୁଇଁ କେନ୍ତା ଉତ୍ତର ଦେବି, ଆଉ ଇଆଡୁ ପଚାରିଲେ କାଁ କହିବି, ସେଟା ପଚାରିଲେ ଇତ୍ୟାଦି, ଗୋଟେ ଦ୍ୱନ୍ଦ୍ୱ ପରିସ୍ଥିତି। ତ ଇଟା ର ପରିଣାମ କାଣା ହେସି ଯେ ସେମାନେ ସୋସାଇଟିନୁ ଆଉ ନିଜର ଲୋକମାନଙ୍କରନୁ ନିଜକେ ଦୂର କରିକିନା, ଆଇସୋଲେଟ କରିକିନା ରଖବାକେ ବେଶୀ ଚାହେଁସନ୍।
ମଙ୍ଗଳ ମାନେ ଭାଇ, ଆଗରେ ଭାଇ ରହିଲା, ନିଜର ଭାଇ ହଉ କି କଜନ ବ୍ରଦର ହଉ ଅର ଏନି କାଇଣ୍ଡ ଅଫ। ମଙ୍ଗଳ ମାନେ ପୁଲିସ, ମଙ୍ଗଳ ମାନେ ଭଣ୍ଡାରୀ ନାଇ, ଆଉ ଶନି ମାନେ କକା, ଶନି ମାନେ ନିଚସ୍ଥ ଲୋକ। ଇ ଶନି ମାନେ ପବ୍ଲିକ, ମଙ୍ଗଳ ମାନେ ଆର୍ମି। ମାନେ ବୁଝାବାକେ କହୁଛେ, ଏନ୍ତା ନାଇଁ କହିବାର। ହେଁ, ଇ ଦୁଇଟା ଭିତରେ ତାର ଜୀବନ ପେଶି ହେବା। ପେଶି ହେବା ମାନେ କହିବାର ଯେ ଦେଖୁନ୍, ଏଇଟା ଟୁ ବି ଫ୍ରାଙ୍କ, ଏନ୍ତା ଲୋକ ଯଦି ବେଶୀ ବଦମାସି କଲେ କିମ୍ବା କୌଣସି ପ୍ରକାର ଇଲିଗାଲ କାମ କଲେ 100% ମାମୁଁ ଘର ଯିସନ୍ ମାନେ ହେଲା। ଯଦି ନାଇଁ କରବାର, ଧର୍ମ ମାର୍ଗରେ ଚାଲୁଛନ୍, ତାହେଲେ ନାଇଁ ଯାନ୍। ହଁ, ତାହେଲେ ନାଇଁ ଯାନ୍। ଆଉ ଯଦି ଜିନ୍ଦଗିରେ ଇମାନକେ ସବୁବେଳେ କହିବା ଦରକାର, ବାବୁରେ ଫୁଙ୍କି ଫୁଙ୍କି ଚାଲବୁ। ଆଉ କେତେବେଳେ ଭୁଲରେ ବି ଗୋଟେ ମିଷ୍ଟେକ୍ ହେଇଗଲା, ମିଷ୍ଟେକରୁ ଗୋଟେ ଭୁଲ ହେଇଗଲା ହେଲେ କେହି ରୋକି ନି ପାରନ୍, ଛୋଟ କେସଟା ବି ବଡ ହେଇଯିବା। ଆଚ୍ଛା, ଆଉ ଯେନ୍ ଭୁଲଟା ତୁଇ ନାଇଁ କରିଥିବୁ, ସେଇ ଭୁଲର ଦଣ୍ଡଟା ବି ମିଲି ଯାଇପାରେ। ମିଛ ମାନେ ଫଲ୍ସ ଏଲିଗେସନ ଲାଗବା ଆଉ ତାର ଦଣ୍ଡଟା ତୋର ଉପରେ ପଡିଯିବାର ସମ୍ଭାବନା ବେଶୀ ଥିସି। ତେଣୁ ଇତର ପାଇଁ ବେଳହୁଁ ସାବଧାନ ହେବା ଦରକାର। କହୁଛେ, ଇତାର ବିଷୟଟା କହୁଛେ। ମୁଇଁ ଦେଖିଛେ ଏନ୍ତା ପାପ କର୍ତ୍ତରୀ, ଆପଣଙ୍କରଟା ତ କମ ଅଛି, ଯେନ୍ଟା ସିଭିୟର ପାପ କର୍ତ୍ତରୀ, ଏକଦମ କ୍ଲୋଜ ଟୁ ଲଗ୍ନ ଲଗ୍ନେଶ, ବୁଝିପାରିଲେ? ଲଗ୍ନ ବି ପଡିଛେ, ଲଗ୍ନେଶ ବି ପଡିଛି। ତିନି ତିନିଟା ଡେଞ୍ଜର କେସ୍। ତାର ହାତରେ ଗୋଟେ ଛୁଆ ମରଲା, ତାର ହାତରେ ଗୋଟେ ଛୁଆକେ କିରାସିନ ଢାଳିକିନା ଜଳି ହେଲା, ତାର ହାତେ ହ୍ୱାଟ ନା ସବୁ ନାଇଁ କହିବାର କଥା। ମାନେ ଫସିଥିଲେ ପୁରା ଭିତରେ ଢୁକିକିନା ମାମୁଁ ଘରେ ପୁରା 20 ବରଷ ନନ୍ ବେଲେବୁଲ ଖାଇଥିତା ମାମୁଁ ଘରେ ରୁଟି, କିନ୍ତୁ ଆଜି ବି ବାହାରେ ବୁଲୁଛି, ଆଜି ବି ଠିକ ଠାକ ଅଛି, ତାର ନାଁରେ କୌଣସି ପ୍ରକାର କମ୍ପ୍ଲେଣ୍ଟ ବି ନେଇ ଯାଇ। କାଏଁ କରିଥିଲା ସେ ବିଷୟରେ ବତଉଛେ, ଠିକ ଅଛି, ଶୁଣୁନ୍।